ମ୍ୟାଡ଼ାମ୍, ଆପଣଙ୍କୁ MBC TV ତରଫରୁ ସ୍ୱାଗତ।
ଆଜ୍ଞା ନମସ୍କାର, ସ୍ୱାଗତ।
ମ୍ୟାଡ଼ାମ୍, ଆମେ ଶୁଣିଥିଲୁ ଆପଣ କୋଶଳୀ ଭାଷାରେ ଗୋଟେ ଯେଉଁ ବି ଶବ୍ଦ ଆପଣଙ୍କୁ ଦେଇଦେଲେ, ଆପଣ କୋଶଳୀ ଭାଷାରେ ଆପଣ ସେଇଟାକୁ ଦୁଇ ପଦ ରଚନା କରିଦିଅନ୍ତି।
ଆଜ୍ଞା, ସେଇଟା ସତ କଥା। ଆପଣଙ୍କ MBC ଟିଭିର ଚେୟାରମ୍ୟାନଙ୍କର ନାମ କ'ଣ?
ଶ୍ରୀଯୁକ୍ତ ବଦ୍ରିନାଥ।
ବଦ୍ରିନାଥଙ୍କର ଉପସ୍ଥାପନା ଶୈଳୀ ଆଏ ବଡ଼ା ଚମତ୍କାର। ତାକର ଲାଗି MBC TV ଆଗକେ ଯାଉଛେ, କରୁଛେ ଅଏନ୍ କାରବାର, କରୁଛେ ଅଏନ୍ କାରବାର।
ଆରେ ୱାହ, ଆପଣ ଶୁଣୁଥିଲେ, ଲାଇଭ୍ରେ କହୁଛନ୍ତି, ଡାଇରେକ୍ଟ ରଚନା କରିଦେଇ ପାରୁଛନ୍ତି ଆପଣ ଯେଉଁ ଶବ୍ଦ ଦେବେ। ମ୍ୟାଡ଼ାମ୍, ଆପଣ ଏଇ ପ୍ରେରଣା କେଉଁଠି ପାଇଥିଲେ?
ଆଜ୍ଞା, ଆମ ଗ୍ରାମବାସୀ ମୋତେ ବହୁତ ପ୍ରେରଣା ଦେଉଥିଲେ ଝିଅ ବେଳେ। ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ ସମସ୍ତେ ବହୁତ ପ୍ରେରଣା ଦିଅନ୍ତି। ସମସ୍ତଙ୍କ ନାଁରେ ଏମିତି କବିତା ଲେଖିବାକୁ ମୋତେ କହନ୍ତି। ମୁଁ ସମସ୍ତଙ୍କ ନାଁରେ କବିତା ଲେଖିଦିଏ। ମୁଁ ସେ ବଡ଼ମା, ବଡ଼ବାପା ଯେତେ ବି ଥିଲେ ଗ୍ରାମବାସୀ, ସମସ୍ତଙ୍କ ନାଁରେ ଲେଖିଛି। ସମସ୍ତେ ବହୁତ ଖୁସି ହେଉଥିଲେ।
ତ ଆପଣ ଏବେ କେଉଁ କେଉଁ ବହି ରଚନା କରିଛନ୍ତି, କେଉଁ କେଉଁ ଜାଗାରେ ଆପଣ ଉପାଧି ପାଇଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ 4 ମାସ ତଲେ ମୋ ଦୁଇଟି ବହି ଆସିଛି, ଆତ୍ମବୋଧ ଓଡ଼ିଆ ବହି, କୋଶଲି ବହି ଆସିଛି ଜୀବନ ଜ୍ଞାନ ଯେନ୍ଟା। ଆଉ ମୁଁ ବରପାଲିରେ କୋଶଲି କୁଇନ୍ ଉପାଧିରେ ଭୂଷିତ ହୋଇଛି, ଆଉ ବୌଦ୍ଧ ଜିଲ୍ଲାରେ ନାରୀରତ୍ନ ଉପାଧିରେ ଭୂଷିତ ହୋଇଛି, ଆଉ ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହୋଇଛି, ଶିମଲାରେ ମା ଉପାଧିରେ ସମ୍ମାନିତ ହୋଇଛି।
ନିଶ୍ଚିତ ଭାବେ ଆପଣ ଯେତେବେଳେ ଏଇସବୁ ଗୀତ ରଚନା କରନ୍ତି, କୋଶଳୀ ଭାଷାକୁ ନେଇକି ରଚନା କରନ୍ତି, ଏସବୁଥିରେ ଆପଣ ପରିବାର ଭିତରେ ରହିକି କେମିତି ଏସବୁ କରିପାରନ୍ତି?
ପରିବାର ଭିତରେ ରହିକି ମୁଁ ସବୁ କାମ ସାରିକି, ସମସ୍ତଙ୍କ ମନ ନେଇକି ସବୁ କାମ ସାରିଦିଏ ଓ ଖାଲି ସମୟରେ ମୁଁ କରେ ଏସବୁ, କବିତା ଲେଖେ, ଅଭିନୟ ବି କରେ। ମୁଁ ଅଭିନୟ ବି ସର୍ଟ ଫିଲ୍ମ ମାନେ କରିଛି ଦୁଇ ତିନିଟା। ଆଉ ଗୋଟେ କଥା ଯେ ମୁଁ ସବୁ ଦେବାଦେବୀଙ୍କର ସ୍ତୁତି ମୁଖରେ ମୁଖସ୍ଥ ମୋର ସବୁ ଯେତେ ଅଛି। ବିଷ୍ଣୁଙ୍କ ହଜାରେ ନାଁ, ବିଷ୍ଣୁଙ୍କ 100 ନାଁ, ଜଗନ୍ନାଥ ସ୍ତୁତି, ଲକ୍ଷ୍ମୀଙ୍କର ସ୍ତୁତି, ଲକ୍ଷ୍ମୀଙ୍କ ହଜାରେ ନାଁ, ଭାଗବତ ପୁରାଣ, ଗୀତା ଭାଗବତ ସବୁ ମୋ ମୁହଁରେ।
ତ ନିଶ୍ଚିତ ଆପଣ ଗୋଟେ ଛୋଟ ସ୍ତୁତିଟେ।
ଆଜ୍ଞା, ସ୍ତୁତିଟେ। ମାଗୋ ତୁଲସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗୋ ତୁଲସା ଦେବୀ, ପ୍ରଭାତ ଉଠିଣ ତୁ ମୁଖ ଚାହିଁଣ, ସନ୍ଧ୍ୟା କାଲେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଶେ ଚାରି ଚାମର ଢାଲନ୍ତି, ରୁକୁଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଲତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ। ତୁଳସୀର ମାଲ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଲେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୋଇ, କହଇ ଗୋଲକ ଦାସ, ମାଗୋ ତୁଲସା ଦେବୀ।
ଆରେ ୱାହ, ଆପଣ ଶୁଣୁଥିଲେ, ମୁଖସ୍ଥ ସବୁ ସ୍ତୁତି ମୁଖସ୍ଥ କରିଛନ୍ତି ଏବଂ ସର୍ବଗୁଣ ସମ୍ପନ୍ନ ଆମେ ଯାହାକୁ କହିବା ସେ ହେଉଛନ୍ତି ମୀରାବାଇ ପାଣିଗ୍ରାହୀ। ଏବଂ ଆମେ ଆଉ ତାଙ୍କ ସହିତ ଆଉ କିଛି କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାମୀ କେତେ ସପୋର୍ଟ କରନ୍ତି?
ହଁ, ସେ ବି ବହୁତ ସପୋର୍ଟ କରନ୍ତି ବହୁତ। ତାମାନେ ମୁଁ ବିଶ୍ୱାସର ବାହାରେ ସେ ସପୋର୍ଟ କରନ୍ତି। ବର୍ଷକ ଦୁଇ ତିନିଟା ଜାଗାକୁ ମୋତେ ନିଅନ୍ତି ଆଉ ପ୍ରୋଗ୍ରାମକୁ ଆଟେଣ୍ଡ କରାନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମେ ପ୍ରଥମେ କୋଶଳୀ ଭାଷା ଉପରେ ଲେଖୁଥିଲେ, ତାକୁ ରଚନା କରୁଥିଲେ, ତ ଲୋକେ ଆପଣ କିଛି ଉପହାସ କରୁଥିବେ, କହୁଥିବେ ଏଇଟା କ'ଣ କରୁଛି ଇଏ, ତ ସେ ସମୟ କେମିତି ଥିଲା?
ହଁ, ସେଇଟା କହୁଥିଲେ। ସେଇଟା ତ ସମସ୍ତଙ୍କ କଳାକାର ମାନଙ୍କ ଜୀବନରେ ହୁଏ, ମୋ ଜୀବନରେ ବି ହୋଇଛି। ଏଇଟା କ'ଣ କରୁଛି, କ'ଣ ଏମିତି ଲେଖୁଛି, ଏମିତି ଫଟୋ ଛାଡ଼ୁଛି, ଏମିତି ବହୁତ କଥା କହୁଥିଲେ। ଯେତେବେଳେ ମୁଁ ଉପାଧି ପାଇ ବସିଲି, ସମସ୍ତେ ଦେଖିକରି ଚୁପ୍ ହୋଇଗଲେ।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେମିତି ସେ କଷ୍ଟ କରିକି କୋଶଳୀ ଭାଷା ଉପରେ ଗୀତ ଲେଖିକି, କୋଶଳୀ ଭାଷା ଉପରେ ରଚନା କରିକି ସେ ଏତେ ଆଗକୁ ପଢ଼ିଛନ୍ତି। କେବଳ ରାଷ୍ଟ୍ରରେ ମଧ୍ୟ ସେ ଉପାଧି ପାଇଛନ୍ତି, ଦିଲ୍ଲୀରେ ଯାଇକି ସମ୍ମାନିତ ହେଇଛନ୍ତି। ଏ ହେଉଛି ନାରୀ, ଯେଉଁ ନାରୀ ଜଣେ ମା ବି ହେଇପାରେ, ଜଣେ ଝିଅ ବି ହେଇପାରେ, ଜଣେ ଶାଶୁ ବି ହେଇପାରେ ଏବଂ ଜଣେ ଗୋଟେ ଘରର କର୍ତ୍ତା ବି ହେଇପାରେ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ସହିତ ତୀର୍ଥଙ୍କର ପଟେଲ, MBC TV.